ନମସ୍କାର। ୟୁଟ୍ୟୁବର ଚବର ଭାଇନା ଚ୍ୟାନେଲର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବେଣୀ ସଂହାରରେ କର୍ଣ୍ଣ କହିଛନ୍ତି, "ଦୈବାୟତଂ କୁଳେ ଜନ୍ମ ମଦାୟତଂ ଚ ପୌରୁଷମ।" ମୁଁ କେଉଁ କୂଳରେ ଜନ୍ମ ନେବି, ଏହା ହୁଏତ ଦୈବର ଅଧୀନ ହୋଇପାରେ, କିନ୍ତୁ ମୋର ପରିବାର ପଣିଆ, ମୋର ପୁରୁଷ ପଣିଆ ମୋର ଆୟତ୍ତାଧୀନ ଅଟେ। ଅର୍ଥାତ୍ ମୁଁ ନିଜେ ନିଜକୁ ଗଢ଼ିଛି। ଇଏ ହେଉଛି ଜଣେ ସମର୍ଥ ମଣିଷର ଉକ୍ତି। ଆମ ସମୟର ସେଇଭଳି ଜଣେ ସମର୍ଥ ମଣିଷ, ଯାହାଙ୍କୁ ଆଜି ଆମେମାନେ ଆମର ଅତିଥି ଭାବରେ ପ୍ରାପ୍ତ ହେଇଛେ, ସେ ହେଉଛନ୍ତି ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ନୟାଗଡ଼ର ପ୍ରତିଷ୍ଠାତା ସମ୍ପାଦକ ତଥା ବଡ଼ ଗୁରୁଜୀ ଶ୍ରୀଯୁକ୍ତ ଶ୍ରୀଧର ସାହୁ ମହୋଦୟ। ବଡ଼ ଗୁରୁଜୀ ହେବା ସହ ସେ ରାମକୃଷ୍ଣ ମିଶନର ଜିଲ୍ଲା ସଂଯୋଜକ ଅଟନ୍ତି, ଭାରତୀୟ ଶିକ୍ଷା ସଂସ୍ଥାନର ସେ ଜିଲ୍ଲା ପ୍ରମୁଖ ଅଟନ୍ତି ଏବଂ ତା ସହିତ ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ସଚିବ ମଧ୍ୟ ଅଟନ୍ତି। ଆଡ଼ଚେର ଭଳି ଏକ ଅଖ୍ୟାତ ପଲ୍ଲୀରେ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ସାହୁ ଆଜି ନିଜର ସଂକଳ୍ପ, କଠିନ ପରିଶ୍ରମ ଓ ଯତ୍ନଶୀଳ ଉଦ୍ୟମ ଯୋଗୁଁ ସଫଳତାର ସିଡ଼ି ଆରୋହଣ କରିପାରିଛନ୍ତି। ଆମ ସମସ୍ତଙ୍କ ପାଇଁ ଆଦର୍ଶ ଭାବରେ ପ୍ରତିପାଦିତ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁମୂଲ୍ୟ ଅବଦାନ ପାଇଁ ସେ ଶିକ୍ଷା ସାରଥୀ ସମ୍ମାନ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଠାରୁ ଗ୍ରହଣ କରିଛନ୍ତି ଏବଂ ତା ସହିତ ରାଜ୍ୟସ୍ତରରେ ଜଣେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବରେ 2018 ମସିହାରେ ମଧ୍ୟ ତତ୍କାଳୀନ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ସମାଜ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ନୟାଗଡ଼ ଅଞ୍ଚଳର ଆଦର୍ଶ ଶିକ୍ଷକ ଭାବରେ ସମ୍ମାନିତ କରାଯାଇଛି। ଆସନ୍ତୁ, ଆଜି ତାଙ୍କୁ ଆମେମାନେ ଭେଟିବା। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ପରିସର ମଧ୍ୟକୁ ସ୍ୱାଗତ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଗମନକୁ ଆମେ ସମସ୍ତେ ତୀବ୍ର ପ୍ରତୀକ୍ଷା କରିଥିଲୁ। ସାର୍, ବହୁ ସଂଘର୍ଷ ଭିତରେ ଦେଇ ଆପଣଙ୍କର ଜୀବନ ଗତି କରିଛି, ଯାହାକୁ ଆମେ କହିପାରିବା ଯେ ଜିରୋରୁ ହିରୋ। ନିଜର ନିଷ୍ଠା, ଉଦ୍ୟମ ଏବଂ ଏକାଗ୍ରଚିତ୍ତ ପରିଶ୍ରମ, ଏସବୁ ଜିନିଷ ଆପଣଙ୍କୁ ଆଜି ସଫଳତାର ଶିଖର ଆରୋହଣ କରାଇ ପାରିଛି। ତେବେ ସାର୍, ଶୁଣିଛୁ ବାଲ୍ୟାବସ୍ଥାରୁ ଆପଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲେ। ଅନୁରୋଧ କରିବୁ ପ୍ରଥମେ ଜାଣିବା ପାଇଁ ଯେ ଆପଣଙ୍କର ଶିଶୁ ବେଳାର ସେ ଯେଉଁ ଅନୁଭୂତି ଆପଣଙ୍କର ଶିଶୁ ସମୟରୁ ଆପଣଙ୍କୁ ଆଧ୍ୟାତ୍ମିକ ଚେତନା ଆଡ଼କୁ ଗତି କରାଇଛି, ସେ ଅନୁଭୂତିରୁ ଦୁଇ ପଦ ଆମକୁ କହିବେ, ଆମକୁ କିଛି ବାର୍ତ୍ତା ଦେବେ ତାରି ମାଧ୍ୟମରେ।
ଆଜ୍ଞା, ନମସ୍କାର। ଯେତେବେଳେ ମୁଁ ଆମ ଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଥିଲି, ତୃତୀୟ ଚତୁର୍ଥ ଶ୍ରେଣୀରେ ମୁଁ ଶିକ୍ଷା ଅଧ୍ୟୟନ କରୁଥିବା ସମୟରେ ଆମ ଗାଁକୁ ମହିମା ଧର୍ମର ସାଧୁ ସନ୍ନ୍ୟାସୀମାନେ ଆସନ୍ତି। ସେମାନେ ନା ଚପଲ ପିନ୍ଧନ୍ତି, ନା ପୋଷାକ ପରିଧାନ କରନ୍ତି, ବିଦ୍ୟାଳୟ ବାରଣ୍ଡାରେ ସେମାନେ ଶୁଅନ୍ତି। ସେଇମାନଙ୍କର ସେବା କରିବା ପାଇଁ ମୁଁ ଗାଁ ଗହୀରରୁ ନଡ଼ା, କଦଳୀପତ୍ର ନେଇ ଆସି ତାଙ୍କୁ ଦିଏ। ସେତିକି ବେଳେ ମୁଁ ଚିନ୍ତା କରିଥିଲି ଏବଂ ଶୁଣିଥିଲି ତାଙ୍କ କଣ୍ଠରୁ ଯେ ମାଧବ ସେବା ହେଉଛି ମାନବ ସେବା। ଏଇ ମାଧବ ସେବା ହେଉଛି ମାନବ ସେବା ଏବଂ ମାନବର ସେବା ପାଇଁ ଏବଂ ସଂସାରରେ ସଦ୍ଜ୍ଞାନର ବିତରଣ କରିବା ପାଇଁ ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଏବଂ ବହୁ ବହୁ କଷ୍ଟ ସହି ସେମାନେ ସମାଜର ପ୍ରତ୍ୟେକ ମନୁଷ୍ୟକୁ ଭଗବତ ସତ୍ତା, ଭଗବତ ଜ୍ଞାନ ପ୍ରଦାନ କରିବା ପାଇଁ ସେମାନେ ଅହରହ ପରିଶ୍ରମ ଜାରି ରଖନ୍ତି। ତାଙ୍କର ସେବା କରିବା ମୋର ଏକ ଧର୍ମ, ଏହା ଏକ ସମାଜସେବା ଭାବି ମୁଁ ତାଙ୍କ ସହିତ ସବୁବେଳେ ରୁହେ। ସେ ଯେତେବେଳେ ଆମ ଗାଁକୁ ଆସନ୍ତି, ମୁଁ ତାଙ୍କ ସହିତ ପିଲାଦିନେ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ସେଇ ରାତିରେ ତାଙ୍କରି ପାଖରେ ଶୁଏ। ସକାଳୁ ସକାଳୁ ତାଙ୍କ ପାଇଁ ନଡ଼ା ଏବଂ କଦଳୀପତ୍ର ଆଣି ସେ ନଡ଼ାକୁ ପାରିକି ଶୁଅନ୍ତି, କଦଳୀ ପତ୍ରରେ ଭୋଜନ କରନ୍ତି। ସେଇଠୁ ମୋର ଆରମ୍ଭ ହୋଇଥିଲା ଆଧ୍ୟାତ୍ମିକ ଶିକ୍ଷା। ତାପରେ ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ଆମ ଗାଁ ପାଖ ମଧୁକେଶ ବିଦ୍ୟାପୀଠ ନାଗମୁଣ୍ଡୁଳିରେ ମୁଁ ଅଧ୍ୟୟନ କଲି, ଅଷ୍ଟମ ଶ୍ରେଣୀରେ ଆମ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପଣ୍ଡା ମହୋଦୟ, ସେ ଗାୟତ୍ରୀ ପରିବାରର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ତାଙ୍କର ପ୍ରେରଣା ଏବଂ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଗାୟତ୍ରୀ ପରିବାର ଯୁଗ ନିର୍ମାଣ ଯୋଜନା ପାଇଁ ମୁଁ କିଛି କାମ କରିବାର ଗୋଟିଏ ଆଗ୍ରହ ପ୍ରକାଶ କରି ଅନୁରୋଧ କରିବା ମାତ୍ରେ ସାର୍ ମୋତେ ବହୁତ ମାନେ ଆଗ୍ରହ ସହକାରେ ଗ୍ରହଣ କରିନେଲେ ଏବଂ ଯୁଗ ନିର୍ମାଣ ଯୋଜନା ଗାୟତ୍ରୀ ପରିବାରର ଯେଉଁ ସମୃଦ୍ଧ ପରିସର, ସେ ବିଷୟରେ ମୋତେ ଯେତେବେଳେ ସେ ଶିକ୍ଷା ଦେଲେ, ବୁଝେଇଲେ, ମୁଁ ତାଙ୍କର ପରାମର୍ଶରେ ଆଦର୍ଶରେ ଅନୁପ୍ରାଣିତ ହେଇକି ଗାୟତ୍ରୀ ଦୀକ୍ଷା ନେଲି। ଗାୟତ୍ରୀ ଦୀକ୍ଷା ନେବା ପରେ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲା ବେଳେ ଗାୟତ୍ରୀ ଦୀକ୍ଷା ନେଲି। ଆମ ଗାଁରେ ସମସ୍ତ ପରିବାର ହେଉଛନ୍ତି ଶୂଦ୍ର ଏବଂ ଚଷା ବୈଶ୍ୟ ଜାତିର। ବ୍ରାହ୍ମଣ ପରିବାର କେହି ଆମ ଗାଁରେ ନାହାନ୍ତି। କିନ୍ତୁ ଗାୟତ୍ରୀ ଦୀକ୍ଷା ନେଲା ପରେ ଯେତେବେଳେ ମୁଁ କାନ୍ଧରେ ପଇତା ଧାରଣ କଲି, ଆମ ଗାଁର ଲୋକମାନେ ମୋତେ ପଇତାକୁ କାଟି ଦିଅନ୍ତି, ଇଏ ପୁରୋହିତ, ଇଏ ଗୋସେଇ, ବିଭିନ୍ନ ଥଟ୍ଟା ଚୁଗୁଲିର ଶିକାର ହେବାକୁ ମଧ୍ୟ ପଡ଼ିଛି। କିନ୍ତୁ ଲକ୍ଷ୍ୟ ଥିଲା ଯେ ମୁଁ ନିଶ୍ଚିତ ଭାବରେ ସମାଜ ପାଇଁ କିଛି କରିବି ଏବଂ ଧ୍ୟାନ, ଜପ, ଯୋଗ ଏଇଥିରେ ମୋର ସମୟ ଯିବ। ଏବଂ ସେଇ ଅଷ୍ଟମ ଶ୍ରେଣୀରୁ ମୁଁ ମଧ୍ୟ ପିଲାମାନଙ୍କୁ ଟ୍ୟୁସନ କରାଇବା ଆରମ୍ଭ କଲି। ପିଲାମାନଙ୍କୁ ମଧ୍ୟ ଗାୟତ୍ରୀ ମହାମନ୍ତ୍ରର ଅର୍ଥ ତାଙ୍କୁ ବତେଇ, ଶିଖେଇ ଏବଂ ଗାୟତ୍ରୀ ମହାମନ୍ତ୍ର ପ୍ରଥମେ ପାଠ କରି ତାପରେ ଶିକ୍ଷା ଅଧ୍ୟୟନ ଆରମ୍ଭ କରୁଥିଲୁ। ତେଣୁ ପିଲାଦିନରୁ ଏଇଭଳି ଏକ ଗାୟତ୍ରୀ ପରିବାର ସହିତ ମୋର ସମ୍ପୃକ୍ତ ରହିଛି ଏବଂ ସମାଜ ସେବା କରିବାର ଗୋଟିଏ ପ୍ରେରଣା ମୋତେ ସେଇ ସାଧୁ ସନ୍ନ୍ୟାସୀମାନଙ୍କ ଠାରୁ ମିଳିଛି।
ସାର୍, ଯେଉଁ କଥା ଆମର କୁହାଯାଇଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ମୁଁ ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କରି କରି ଚାଲିବି। ମୁଁ ଭାବୁଛି ବୋଧେ ମାନେ ଏଇ ପଦର ଯେଉଁ ସତ୍ୟତା, ତା ଆପଣଙ୍କ ପାଇଁ ଶତକଡ଼ା 100 ଭାଗ ପ୍ରଯୁଜ୍ୟ। ପିଲାଟି ବେଳୁ ସାଧୁସନ୍ଥମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ସେବା କରିଛନ୍ତି ଏବଂ ସେଇମାନଙ୍କ ଜୀବନକୁ ଦେଖିଛନ୍ତି। ସେଇମାନଙ୍କ ସେବା କରୁ କରୁ ମାନବ ଜାତିର ସେବା କରିବା ପାଇଁ ଆପଣଙ୍କ ଭିତରେ ପ୍ରେରଣା ଆସିଛି। ଆଉ ଆପଣଙ୍କୁ ମଧ୍ୟ ଗାୟତ୍ରୀ ପରିବାର ସେ ଦିଗରେ ମଧ୍ୟ ବହୁତ ପରବର୍ତ୍ତୀ ସମୟରେ ପ୍ରୋତ୍ସାହିତ କରିଛି। ଅଷ୍ଟମ ଶ୍ରେଣୀ ପରେ ପରେ ବହୁତ ପ୍ରୋତ୍ସାହିତ କରିଛି। ବହୁତ ଧନ୍ୟବାଦ, ଚମତ୍କାର କଥା ସାର୍ ଆମକୁ କହିଲେ। ତେବେ ସାର୍, ଆଉ ଗୋଟିଏ କଥା ମନ ଭିତରେ ଆନ୍ଦୋଳିତ ହେଉଛି। ଆପଣ ଗୋଟିଏ କୃଷକ ପରିବାରରେ ଜନ୍ମ ନେଇଥିଲେ। ଏମିତି ବିଶେଷ ଜମିବାଡ଼ି ଆପଣଙ୍କର ନଥିଲା ବା ବଡ଼ ଜମିଦାର ପରିବାରରେ ଆପଣ ଜନ୍ମ ନେଇନଥିଲେ। ଆଉ ସେଇ ସମୟରେ ଆପଣ ଯେତେବେଳେ ପାଠ ପଢ଼ିଲେ, ପୁଣି ହାଇସ୍କୁଲ ସାରିଲେ, ପୁଣି କଲେଜକୁ ଆସିଲେ, ପାଠ ପଢ଼ିବା ପାଇଁ ଆପଣଙ୍କର କିଛି ଯେଉଁ ଆର୍ଥିକ ସ୍ଥିତି, ସେତେବେଳେ ସରକାରୀ ସାହାଯ୍ୟ ପ୍ରାୟ ନଥିଲା। ତେଣୁ କେମିତି ଆପଣଙ୍କ ସେଇ ପ୍ରକାର ଆର୍ଥିକ ସ୍ଥିତି ଭିତରେ କେମିତି ପାଠ ପଢ଼ାକୁ ମଧ୍ୟ, ମାନେ ସେବା ଆଧ୍ୟାତ୍ମିକତା ସହିତ ପାଠ ପଢ଼ାକୁ କେମିତି ସମ୍ଭାଳୁଥିଲେ, ପରିବାର କେମିତି ଚଳୁଥିଲା?
ସାର୍, ମୋର ବାପା ଅଛନ୍ତି ଜଣେ ଗରିବ କୃଷକ। ସେ ବିଲକୁ ଯାଆନ୍ତି, କାମ କରନ୍ତି ଏବଂ ସେଇ ପଇସାରେ ସେ ଆମମାନଙ୍କୁ ପୋଷନ୍ତି। ଆମେ ତିନି ଭାଇ, ଗୋଟିଏ ଭଉଣୀ। ମୁଁ ହେଉଛି ସବୁଠାରୁ ସାନ। ତେଣୁ ବାପା ଚାହାନ୍ତି ଯେ ମୋ ପିଲାମାନେ ମୋ ସହିତ କାମ କରନ୍ତୁ, ପରିବାର ପ୍ରତିପୋଷଣ ହେବ। ଯଦି ଆମ ଗାଁର କିଛି ବ୍ୟକ୍ତି, ଧନୀ ଘରର ବ୍ୟକ୍ତିମାନେ ପାଠ ପଢ଼ନ୍ତି, ଗାଁରେ ଲୁଙ୍ଗି ଗୋଟେ ସାର୍ଟ ପିନ୍ଧିକି ଗାଁ ଦାଣ୍ଡରେ ତାସ ଖେଳନ୍ତି। ତେଣୁ ବାପାଙ୍କର ଗୋଟେ ଭୟ ଥାଏ ଯେ ମୋ ପୁଅ ଯଦି ଭଲ ପାଠ ପଢ଼ିବ, ଭଲ ମଣିଷ ହବ ଯଦି ତ ଭଲ କଥା, ଯଦି ଭଲ ମଣିଷ ନହେଲା, ସିଏ ଯଦି ତାସ ଖେଳିବ, ମୁଁ ଘର ଚଳିବ କେମିତି, ମୁଁ ଖାଇବାକୁ ଦେବି କୋଉଠୁ? ତେଣୁ ବାପା ଚାହାନ୍ତି ଯେ ବିଲବାଡ଼ିରେ କାମ କର। ତେଣୁ ମୁଁ ଅଷ୍ଟମ ଶ୍ରେଣୀରୁ ବାପାଙ୍କୁ କହିଲି ଯେ ତମେ ସହିତ ମୁଁ ବିଲବାଡ଼ିରେ କାମ କରିବି, କିନ୍ତୁ ମୁଁ ପାଠ ପଢ଼ିବି। ତେଣୁ ଯେହେତୁ ବାପାଙ୍କର ଆର୍ଥିକ ସମ୍ବଳ ସେତେ ନଥିଲା, ମୁଁ ଅଷ୍ଟମ ଶ୍ରେଣୀରୁ ଆମ ଗାଁର କିଛି ପିଲାମାନଙ୍କୁ ନେଇ ଟ୍ୟୁସନ ଆରମ୍ଭ କଲି। ସେଇ ଟ୍ୟୁସନ ପଇସାରେ ମୁଁ ନିଜେ ଟ୍ୟୁସନ ହେଲି ଏବଂ ପାଠ ପଢ଼ିଲି ଏବଂ ବାପାଙ୍କ ସହିତ ବିଲବାଡ଼ିରେ କାମ କଲି। ନବମ ଦଶମ ପଢ଼ିଲା ବେଳେ ଆମ ଗାଁର ସବୁ ସାଙ୍ଗସାଥି ଭାଇମାନଙ୍କୁ ମୁଁ ଏକତ୍ରିତ କରି ଗାଁରେ ଗୋଟିଏ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରିଥିଲି ଏବଂ ସେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଘର ଘର ବୁଲି ଚାଉଳ ସଂଗ୍ରହ କରି ଆମେ ସେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଯେଉଁଠି ଆମର ଯୋଗ ଦେଇଥିଲେ ନୟାଗଡ଼ର ପିପିଓ ଥିଲେ ରମେଶ ଚନ୍ଦ୍ର ଦାସ, ଆମର ବୋଲଗଡ଼ କଲେଜର ଇଂଲିଶ ଅଧ୍ୟାପକ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର ଏବଂ ବିଜୟ କୁମାର ପଣ୍ଡା। ଏମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସେ ଯଜ୍ଞଟିକୁ ଆୟୋଜନ କରିଥିଲୁ ଏବଂ ପ୍ରଥମ କରି ନାରୀ ଜାଗରଣ କାର୍ଯ୍ୟକ୍ରମ ଆମେ ଆମ ଗାଁରୁ ଆରମ୍ଭ କଲୁ। 108 ମହିଳାଙ୍କୁ ନେଇ ଏକ କଳସ ଯାତ୍ରା କରିଥିଲୁ। ଆମ ଗାଁର ସମସ୍ତ ମହିଳାମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ପ୍ରେରଣା ପାଇଥିଲେ ଯେ ନାଇଁ, ନାରୀମାନେ ମଧ୍ୟ କିଛି ଭୂମିକା ଅଛି ଦେଶ ପାଇଁ, ଜାତି ପାଇଁ କିଛି କରିବା। ତେଣୁ ଆମେ କଳସ ଯାତ୍ରା ମାଧ୍ୟମରେ ଆମ ଗାଁରେ ଗୋଟେ ନାରୀ ଜାଗରଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲୁ।
ଇଏ ଆଧ୍ୟାତ୍ମିକତା ସହିତ ସୋସିଆଲ Consciousness program.
ସମାଜ ସେବା ଏବଂ ନିଜେ ଟ୍ୟୁସନ କରି ପାଠ ପଢିବା, ଏ ଦିଟାଙ୍କ ମୋର ଚାଲି ଆଧ୍ୟାତ୍ମିକ ସେବା ଚାଲିଥାଏ, ସମାଜ ସେବା ଚାଲିଥାଏ ଏବଂ ନିଜେ ଟ୍ୟୁସନ କରି ମଧ୍ୟ ପାଠ ବି ପଢୁଥାଏ। ଘରେ ମଧ୍ୟ ବିଲବାଡ଼ି କାମ କରୁଥାଏ। ଆଖୁ ଘର ଆଖୁ ଶାଳକୁ ଯାଇ ଭାରିଥିବେ, ଧାନ କାଟିବା, ଧାନ ଚାଷ କରିବା, ସବୁ କାମରେ ମଧ୍ୟ ବାପାଙ୍କୁ ସାହାଯ୍ୟ କରେ।
ସୁନ୍ଦର ସୁନ୍ଦର ଭାବରେ ଆପଣ ଆପଣଙ୍କର ବାଲ୍ୟ ଜୀବନକୁ ବିତେଇଛନ୍ତି ଏବଂ ତା ସହିତ ଆଦ୍ୟ ଯୌବନ ସମୟ ମଧ୍ୟ ତଦନୁଯାୟୀ ଆପଣ ଅତିବାହିତ କରିଛନ୍ତି। ଆଉ ସବୁଠୁ ବଡ଼ ଖୁସି ଲାଗୁଛି ଯେ ଆପଣ ମାଟି ସହିତ ମାଟି ହେଇଛନ୍ତି, ତେଣୁ ମାଟିକି ଭଲ ପାଇଛନ୍ତି, ମାଟିର ମଣିଷମାନଙ୍କୁ ଭଲ ପାଇଛନ୍ତି। ସେଇଥିପାଇଁ ଏବଂ ତା ସହିତ ଯେଉଁ ସେବା, ଏଇ ସେବା କରିବାର ପ୍ରେରଣା ମଧ୍ୟ ଏଇ ମାଟିରୁ ଆପଣଙ୍କୁ ମିଳିଛି, ଏହା ଲାଗୁଛି। ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା ଦେଇଛନ୍ତି, ସୁନ୍ଦର ବାର୍ତ୍ତା ଆମମାନଙ୍କୁ ଦେଇଛନ୍ତି। ଏବଂ ମଣିଷ ଯେତେ ବଡ଼ ହେଲେ ବି, ଯେମିତି ଆମର କୁହାଯାଏ, ଗଛ ଯେତେ ଉପରକୁ ଗଲେ ବି ତାର ଚେର ସଦାବେଳେ ମାଟି ଭିତରେ ହିଁ ଥାଏ। ମଣିଷ ଯେତେ ବଡ଼ ହେଲେ ବି ସିଏ ଯେ ମାଟିର ମଣିଷ, ଏହା କେବେ ଭୁଲିଯିବା ଉଚିତ ନୁହେଁ, ଯାହା ଆପଣଙ୍କର ଜୀବନର ବାର୍ତ୍ତା ଆଜି ଆମମାନଙ୍କୁ କହୁଛି। ସାର୍, ଆଉ ଗୋଟେ ବଡ଼ ଜିନିଷ ଯେ ଗାୟତ୍ରୀ ଦୀକ୍ଷାରୁ ଆପଣ ରାମକୃଷ୍ଣ ମିଶନ ଆଡ଼କୁ କେମିତି ଗଲେ?
ସାର୍, ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ଆମର କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତରେ ଗୋଟିଏ ବିବେକାନନ୍ଦ ପାଠାଗାର ଥିଲା। ସେ ଗୋଟିଏ କମ୍ପିଟିସନ୍ କରିଥିଲେ ଛାତ୍ରଛାତ୍ରୀମାନଙ୍କୁ ନେଇକି। ସେ କମ୍ପିଟିସନରେ ମୁଁ ଯୋଗ ଦେଇଥିଲି, ଆମର ମଧୁକେଶ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟ ତରଫରୁ ପ୍ରତିନିଧିତ୍ୱ କରିଥିଲି ଏବଂ ସେଇଠି ମୁଁ ପ୍ରଥମ ଡିବେଟରେ ଫାଷ୍ଟ ହେଇଥିଲି। ପାଥେୟ ବୋଲି ଗୋଟେ ବହିଟିଏ ମୋତେ ସେ ଦେଇଥିଲେ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଆମେ ଭାଷଣ ଦେଇଥିଲୁ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ବିଷୟରେ ଯେତେବେଳେ ମୁଁ ପଢ଼ିଲି ଏବଂ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଯୁଗ ନିର୍ମାଣ ଯୋଜନା ଗାୟତ୍ରୀ ପରିବାରର ସଂସ୍ଥାପକ, ତାଙ୍କର ପୂର୍ବଜନ୍ମ ଥିଲା ରାମକୃଷ୍ଣ ପରମହଂସ। ତେଣୁ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ତ୍ୟାଗ, ଯେଉଁ ରାଷ୍ଟ୍ରପ୍ରେମ, ତାହା ପଢ଼ିବା ସହିତ ରାମକୃଷ୍ଣ ପରମହଂସଙ୍କର ଯେଉଁ ଆଧ୍ୟାତ୍ମିକ ଜୀବନ, ତାହା ମୋତେ ଆକୃଷ୍ଟ କଲା ଏବଂ ସ୍ୱାମୀ ବିବେକାନନ୍ଦଙ୍କର ସାହିତ୍ୟ ମୋତେ ଟାଣିନେଲା ରାମକୃଷ୍ଣ ମିଶନ ଆଡ଼େ। ଏବଂ ରାମକୃଷ୍ଣ ମିଶନର ମୁଁ ସ୍ୱାମୀ ଗୌତମାନନ୍ଦଜୀ ମହାରାଜଙ୍କ ଠାରୁ ଦୀକ୍ଷା ଗ୍ରହଣ କଲି ଏବଂ ରାମକୃଷ୍ଣ ମିଶନର ଜିଲ୍ଲା ସଂଯୋଜକ ଭାବରେ ଆମେ କାମ କରୁଛୁ।
ଏବେ କାମ।
ଏବଂ ରାମକୃଷ୍ଣ ମିଶନ ତରଫରୁ ବିଭିନ୍ନ ସମୟରେ ବାଇଶିପଲ୍ଲୀ, ଆମର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରିଲିଫ ବାଣ୍ଟିବା ଏବଂ ବିଭିନ୍ନ ବିଦ୍ୟାଳୟରେ ଯାଇ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଭ୍ୟାଲ୍ୟୁ ଏଜୁକେସନ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ଏବଂ ଆମ ନୟାଗଡ଼ର ବିଶିଷ୍ଟ ଶିକ୍ଷାବିତମାନଙ୍କୁ ନେଇ ସେଥିରେ ଯୋଡ଼ିବା, ପିଲାମାନଙ୍କୁ ଭ୍ୟାଲ୍ୟୁ ଏଜୁକେସନ ପ୍ରଦାନ କରିବା ଦିଗରେ ମଧ୍ୟ ଆମେ ପ୍ରାୟ ନୟାଗଡ଼ ବ୍ଲକର ଅନେକ ସ୍କୁଲରେ ଯାଇକି କାର୍ଯ୍ୟକ୍ରମ କରିଛୁ ଏବଂ ନୟାଗଡ଼ ଜିଲ୍ଲାର ଅନେକ ଜାଗାରେ ମଧ୍ୟ ଆମେ ରିଲିଫ କାମ କରିଛୁ ରାମକୃଷ୍ଣ ମିଶନ ତରଫରୁ।
ବହୁତ ବଢ଼ିଆ କାମ ସାର୍ କରିଛନ୍ତି। ଆଉ ରାମକୃଷ୍ଣ ପରମହଂସ ତ ତତ୍କାଳୀନ ଭାରତବର୍ଷର ଜଣେ ମହାନ ଯୋଗୀ, ଯାହାଙ୍କର ବ୍ୟକ୍ତିତ୍ୱ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଏ, ମାନେ ପାଠ ପଢ଼ି ନାହାନ୍ତି, କିନ୍ତୁ ପୃଥିବୀର ମହାମହାପଣ୍ଡିତ ମାନେ ତାଙ୍କର ପାଦ ତଳେ ମସ୍ତକ ଅବନତ କରନ୍ତି। ସେ ସେଇଭଳି ଜଣେ ମହାନ ଯୋଗୀ ଥିଲେ। ତାଙ୍କ ସମ୍ପର୍କରେ ବହୁ ବଡ଼ ବଡ଼ ଜ୍ଞାନୀ, ସେଇ ସମୟର ପୃଥିବୀର ମହାମହାଜ୍ଞାନୀ ମାନେ ଏ ପ୍ରକାର ମତ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର ଗୋଟେ ଅତି ସହଜ କଥା ମୋତେ ଭଲ ଲାଗେ, କାମିନୀ ଆଉ କାଞ୍ଚନ ଏଇ ଦୁଇଟି ହେଉଛନ୍ତି ମଣିଷର ସବୁଠୁ ବଡ଼ ଶତ୍ରୁ, ଯାହାଠୁ ମଣିଷ ଦୂରେଇ ରହିବା ଦରକାର। ଏଇ ଯେଉଁ ସୁନ୍ଦର କଥା କେତେ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ସେଇ ହେଉଛି ବଡ଼ ଜିନିଷ। ସେତିକି ହେଇଗଲେ ଆମର ବର୍ତ୍ତମାନ ପୃଥିବୀର ମଣିଷମାନେ ଜଣେ ଜଣେ ଆଦର୍ଶ ମଣିଷ ପରିଣତ ହେଇଯାଆନ୍ତି। ବହୁତ ସୁନ୍ଦର କଥା ସାର୍ ଆପଣ ଆମମାନଙ୍କୁ କହିଛନ୍ତି। ସାର୍, ଆଉ ଗୋଟିଏ କଥା ଯେ ଆପଣ ଏତେ କାମ ଯେଉଁ ସବୁ କରୁଛନ୍ତି, ସେ କାମର କେନ୍ଦ୍ରଟି କ'ଣ? କେନ୍ଦ୍ରଟି କ'ଣ? ଆପଣ କ'ଣ ଭାବିଛନ୍ତି? ଏତେ ସଂସ୍ଥା ଭିତରେ ରହିଛନ୍ତି ଆପଣ, ରାମକୃଷ୍ଣ ମିଶନ ସହିତ କାମ କରୁଛନ୍ତି, ଶିକ୍ଷା ବିକାଶ ସଂସ୍ଥାନରେ କାମ କରୁଛନ୍ତି, ଭାରତ ବିକାଶ ପରିଷଦରେ ବି କାମ କରୁଛନ୍ତି, ଆମେ ସେ ପର୍ଯ୍ୟାୟକୁ ଯିବା। କିନ୍ତୁ ସାର୍, କହିବା କଥା ଯେ ଏ ସମସ୍ତ ସଂସ୍ଥାନ ଭିତରେ କାମ କରିବା ଭିତରେ ଆପଣ କେଉଁ ଜିନିଷଟି କେନ୍ଦ୍ରବିନ୍ଦୁ ବୋଲି ଚିନ୍ତା କରୁଛନ୍ତି ସମାଜର ବର୍ତ୍ତମାନ ସମୟରେ ସମାଜକୁ ଉତ୍ଥିତ କରିବା ପାଇଁ, ସମାଜକୁ ପୁଣି ଉଠେଇବା ପାଇଁ ବା ନବଯୁଗର ଅଭ୍ୟୁଦୟ ଘଟାଇବା ପାଇଁ କୋଉଟା ସବୁଠୁ ମହତ୍ୱପୂର୍ଣ୍ଣ ବୋଲି ଆପଣ ଚିନ୍ତା କରୁଛନ୍ତି?
ସାର୍, ଗୋଟିଏ ଛୋଟିଆ କଥା ଟିକେ କହିବି। ଆମର ଭଞ୍ଜନଗର ହିଞ୍ଜିଳିକାଟୁ ମହାବିଦ୍ୟାଳୟର ଅଧ୍ୟାପକ ବୃନ୍ଦାବନ ମିଶ୍ର, ଗୋଟେ ଗାୟତ୍ରୀ ପରିବାର କାର୍ଯ୍ୟକ୍ରମ ହେଉଥିଲା, ସେ ସେଠି ପ୍ରବଚନ ଦେଉଥିଲେ ମାଂସାହାର ମାନବ ଆଦର୍ଶର ବିରୁଦ୍ଧ। ସେ କାର୍ଯ୍ୟକ୍ରମ ପ୍ରବଚନ ଶୁଣି ଜଣେ ଭଦ୍ର ବ୍ୟକ୍ତି ଘରକୁ ଗଲା ପରେ ତା ବାସି ଦିନ ସେ ଚିନ୍ତନ କରିଛନ୍ତି, ମୁଁ କାଲିଠାରୁ ଆଉ ଆମିଷ ଖାଇବି ନାହିଁ, ଆମିଷ ଭକ୍ଷଣ ମୁଁ କରିବି ନାହିଁ। ବିଲକୁ ଗଲେ, କାମ କଲେ, ଘରକୁ ଫେରିଲେ। ଘରେ ଯେତେବେଳେ ଠାକୁର ଘରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ ଘରେ ମାଛ ଭଜା ହେଉଛି, ବାସ୍ନା ବାଜୁଛି ନାକରେ। ସେ ଚିନ୍ତା କରୁଛନ୍ତି, ମୁଁ ଆଜି ଖାଇବି, କାଲିଠୁ ଆଉ ଖାଇବିନି। ଏବଂ ଯେତେବେଳେ ଘରେ ସ୍ତ୍ରୀକୁ କହିଛନ୍ତି ଯେ ଏମିତି ଏକ ଆମିଷ ଭକ୍ଷଣ ମାନବ ଆଦର୍ଶର ବିରୁଦ୍ଧ, ଏହା ମାନବର ଖାଦ୍ୟ ନୁହେଁ, ମୁଁ ଆମିଷ ଆଉ ଖାଇବିନି। ସେ କହିଛନ୍ତି, ମୋ ବାପ ଘର ଚିଲିକା, ଯଦି ମୋତେ ତମେ ଆମିଷ ଖାଇବା ପାଇଁ ମାନେ ମୋତେ ପ୍ରେରଣା ଦଉଥିଲ ଆଉ ଘରେ ଆମିଷ ଆଣିକି ରଖୁଥିଲ, ଆଉ ମୋତେ ଆମିଷ କଥା କୁହନି, ତମେ ନିଜେ ଆଗ କର। ପିଲାମାନଙ୍କୁ ଯେତେବେଳେ ବୁଝେଇଲେ, ପିଲାମାନେ କହିଲେ, ବାପା, ତମେ ପୁରା ଆମକୁ କହୁଥିଲ ଅଧିକ ପ୍ରୋଟିନ ମିଳିବ ଅଣ୍ଡାରୁ, ମାଛରୁ, ମାଂସରୁ, ଆଉ ଆମକୁ ତମେ କାହିଁ ମନା କରୁଛ? ତମେ ତମର ଯଦି ଆମିଷ ଛାଡ଼ିବା କଥା ଛାଡ଼, ପରିତ୍ୟାଗ କରିବା କଥା କର, ଆମେ ଯେତେବେଳେ ବୁଝିବୁ ସେତେବେଳେ ପରିତ୍ୟାଗ କରିବୁ। ବୃଦ୍ଧ ବାପାଙ୍କୁ ଯେତେବେଳେ ଯାଇକି କହିଲେ, ବାପା, ଆମିଷ ଖାଇବା ଖରାପ, ଆଉ ମୁଁ ଆଜି ଶୁଣିଲି ପ୍ରବଚନରେ ବୃଦ୍ଧ ବାପା ଜଣକ ମଧ୍ୟ ବି କହିଲେ, ବାପା, ମୁଁ 80 ବର୍ଷ କାଳ ଆମିଷ ଖାଇଲି, ଆଉ ଦିନେ କି 2 ଦିନ ବଞ୍ଚିବି। ମୁଁ ଯଦି ଆମିଷ ଛାଡ଼ିଦେବି, ମୁଁ ହଠାତ୍ ହଠାତ୍ ମରିଯାଇପାରେ। ତେଣୁ ତୁ ମୋତେ ଆମିଷ ଛାଡ଼ିବା କଥା କୁହନି। ତେଣୁ ମୁଁ ସେଇଠି ସେ ଲୋକ ଯେତେବେଳେ ଆସିଲେ, ଗୋଟିଏ ପିଣ୍ଡାରେ ବସିଲେ, ଯଜ୍ଞରେ ଆହୁତି ଦିଆଯାଉଛି, ପ୍ରତ୍ୟେକ ମନୁଷ୍ୟ ଆହୁତି ଦେବାର ଅଧିକାର ଅଛି, ପ୍ରତ୍ୟେକ ଭାରତୀୟଙ୍କର ଯଜ୍ଞରେ ଆହୁତି ଦେବାର ଅଧିକାର ଅଛି। ଗାୟତ୍ରୀ ପରିବାର ତରଫରୁ ସମସ୍ତଙ୍କୁ ଯେତେବେଳେ ଆମେ ନିମନ୍ତ୍ରଣ କରୁଛୁ, ସେ ଅନିଚ୍ଛା ପ୍ରକାଶ କଲେ, କହିଲେ ମୁଁ ଯାଇକି ଆହୁତି ଦେବି ନାହିଁ। ମୁଁ ସେଇଟା ଦୂରରୁ ନିରୀକ୍ଷଣ କଲି ଏବଂ ସମସ୍ତେ ତାଙ୍କୁ ନିମନ୍ତ୍ରଣ କରିସାରିବା ପରେ ମୁଁ ଯାଇ ତାଙ୍କ ପାଖରେ ବସି ପ୍ରଶ୍ନ କଲି, ଆପଣ କାହିଁକି ଆହୁତି ଦେବା ପାଇଁ ମନା କଲେ? ସେ କହିଲେ, ମୁଁ ଆମିଷ ଭକ୍ଷଣ କରିଛି, ତେଣୁ ମୁଁ ଆହୁତି ଦେବା ପାଇଁ ମୋର ଇଚ୍ଛା ଯୋଗ୍ୟ ନୁହେଁ ବା ମୋର ଇଚ୍ଛା ଡାକୁନାହିଁ।
ମନ ଡାକୁନି।
ମୋର ସ୍ତ୍ରୀ ଏହା କହିଲା, ପୁଅ ଏହା କହିଲା, ବାପା ଏହା କହିଲେ ଏବଂ ମୋର ମଧ୍ୟ ନିଜର ଗୋଟିଏ ଭାବନା ଆସିଲା ଯେ ଆଜି ଖାଇବି, କାଲିଠୁ ଛାଡ଼ିଦେବି। ତେଣୁ ମୁଁ ସେଇଠୁ ଅନୁଭବ କଲି, ଏ ଯଜ୍ଞ, ଏ ପ୍ରବଚନ ଯେତିକି ଆମ ସମାଜ ଉପରେ ପ୍ରଭାବ ପକାଉଛି, ଆମ ପରିବେଶ ଏବଂ ଆମର ଗୋଟିଏ ଅଭ୍ୟାସ ମନୁଷ୍ୟର ପରିବୃଦ୍ଧି ପାଇଁ, ମନୁଷ୍ୟର ବିକାଶ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ତେଣୁ ମୁଁ ସେଇଠୁ ଚିନ୍ତା କଲି, ଯଦି ପିଲାଦିନୁ ସେ ଆମିଷ ପରିତ୍ୟାଗ କରିଥାନ୍ତେ ବା ପିଲାମାନଙ୍କୁ ଯଦି ପିଲାଦିନୁ ସେ ଶିକ୍ଷା ଦେଇଥାନ୍ତେ, ତାହେଲେ ତାଙ୍କୁ ଏ ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାନ୍ତା। ଏବଂ ସେଇ ଦିନଠାରୁ ମୋ ମନ ଭିତରେ ଗୋଟେ ଉଙ୍କି ମାରିଲା ଯେ ଏମିତି ଗୋଟିଏ ପରିବେଶ ସୃଷ୍ଟି କରିବା, ଏମିତି ଗୋଟିଏ ଅଭ୍ୟାସରେ ଆମେ ଶିଶୁଟିଏ ଗଢ଼ିବା, ଯେମିତି ତା ଜୀବନରେ ସିଏ ଦେଶ ପାଇଁ, ଜାତି ପାଇଁ ସମର୍ପିତ ହେବ ଏବଂ ନିଜେ ଦୁର୍ନୀତିର ବିରୋଧ କରିବ। ସେ ନିଜେ ଦୁର୍ନୀତିଗ୍ରସ୍ତ ହେବ ନାହିଁ, କାହାକୁ ବିରୋଧ ନ କରିପାରେ, କିନ୍ତୁ ନିଜେ ଦୁର୍ନୀତିଗ୍ରସ୍ତ ହେବ ନାହିଁ। ତେଣୁ ଚିନ୍ତା କଲି, ଗୋଟିଏ ବିଦ୍ୟାଳୟ ଗଢ଼ିବି ଏବଂ ପିଲାମାନଙ୍କୁ ଏଭଳି ଏକ ପରିବେଶ ଭିତରେ ରଖିବି ଏବଂ ଏଭଳି ଏକ ଅଭ୍ୟାସ ତାଙ୍କ ଭିତରେ ଭରି ଦିଆଯିବ, ଯାହାଫଳରେ କି ସେମାନେ କେବେ ହେଲେ ଏ ସଂସାରରେ ଯେଉଁ ପ୍ରକାର ଅନ୍ୟାୟ ଅନୀତି ଚାଲିଛି, ଦୁର୍ନୀତି ଚାଲିଛି, ସେଥିରୁ ସେ ଦୂରେଇବେ, ନିଜେ ନିଜକୁ ଗଢ଼ିବେ। ଯଦି ନିଜେ ନିଜକୁ ଗଢ଼ିବେ, ତେବେ ଦେଶ ଅଟୋମେଟିକାଲି ଗୋଟେ ଭଲ ମହାନ ଦେଶକୁ ପରିଣତ ହେଇଯିବ। ତେଣୁ ମୋର ଚିନ୍ତନ ହେଲା, ଆମେ ବାପର ସମ୍ପତ୍ତି ନଥିଲା, ବାପର ମାନେ ଆମର ବି ସମ୍ପତ୍ତି ନଥିଲା, ତେଣୁ ଗୋଟିଏ ସ୍କୁଲ କେମିତି କରିବା? ବହୁ କଷ୍ଟ କରି 2005 ମସିହା ଶ୍ରୀ ଗୁଣ୍ଡିଚା ତିଥି 2 ଜୁଲାଇ 7 ତାରିଖ ଦିନ ମୁଁ ଆରମ୍ଭ କଲି ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର, ଗୁରୁଙ୍କ ନାମରେ ନାମିତ କରି ବିଦ୍ୟାଳୟର ନାଁ ରଖିଲି ଏବଂ ଚିନ୍ତନ କଲି, କଷ୍ଟ ହଉ ପଛେ ପ୍ରତିବର୍ଷ ଯଦି 10ଟି ପିଲା ବାହାରିବେ, ଭଲ ମଣିଷ ହେଇକି ବାହାରିବେ, ଏଇଭଳି ମୋ ଜୀବନ କାଳ ଭିତରେ ଯଦି ପ୍ରତିବର୍ଷ 10 10 10 10ଟି କରି ଆମେ ପିଲା ସମାଜକୁ ଛାଡ଼ିବା, ଭଲ ମଣିଷଟିଏ କରିକି ଛାଡ଼ିବା, ତେବେ ସମାଜ ପାଇଁ ଏକ ବଡ଼ ସେବା ହେବ। ତେଣୁ ସିଏ ଥିଲା ମୋ ପାଇଁ ଗୋଟିଏ ପ୍ରେରଣା ଏବଂ ସିଏ ଥିଲା ଆମ ଅନୁଷ୍ଠାନ ଗଢ଼ିବାର ମୂଳ ଲକ୍ଷ୍ୟ।
ସୁନ୍ଦର କଥା ସାର୍ ଆପଣ କହିଲେ। ମାନେ ଆପଣ ପିଲାମାନଙ୍କୁ ଗଢ଼ିବେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ଉନ୍ନତ ଚରିତ୍ରଯୁକ୍ତ କରି ଗଢ଼ିବେ। ସେଥିପାଇଁ ବିଦ୍ୟାଳୟଟିଏ ସ୍ଥାପନ କରିଛନ୍ତି ଏବଂ ଶିକ୍ଷାକୁ ହିଁ ସବୁ ଜିନିଷର ମୂଳ ମନ୍ତ୍ର ବୋଲି ଗ୍ରହଣ କରିଛନ୍ତି। କିଛି କମ୍ କଥା ନୁହେଁ ସାର୍। ଆପଣ ଭାରତବର୍ଷର ଆତ୍ମାକୁ ସାର୍ ଚିହ୍ନିଛନ୍ତି। ଭାରତବର୍ଷର ସମାଜ ବ୍ୟବସ୍ଥାକୁ ଏଇଭଳି ଆପଣଙ୍କ ଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ମାନେ ହିଁ ସମାଜ ବ୍ୟବସ୍ଥାର କିଛି ପରିବର୍ତ୍ତନ ଆଣିପାରିବେ ଏବଂ ଏକ ମହାନ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବେ। ସାର୍, ଆଉ ଗୋଟିଏ କଥା, ଭାରତ ବିକାଶ ପରିଷଦ, ଯାହା ତରଫରୁ ପ୍ରତିବର୍ଷ ଭାରତକୁ ଜାନୋ, ଆସ ଆମେ ଭାରତକୁ ଜାଣିବା, ଏ କାର୍ଯ୍ୟକ୍ରମ ସବୁ କରାଯାଏ। ପିଲାମାନଙ୍କ ଭିତରେ ଭାରତବର୍ଷ ସମ୍ପର୍କରେ ଅନେକ ତଥ୍ୟ ପିଲାମାନଙ୍କୁ ଦିଆଯାଏ। ଆପଣ ସେ ଯେଉଁ ଭାରତ ବିକାଶ ପରିଷଦ ଭିତରେ ସାର୍ ବର୍ତ୍ତମାନ କାମ କରୁଛନ୍ତି, ତାର କ୍ଷେତ୍ରୀୟ ସଚିବ ବା ରିଜନାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସାର୍, ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ, ଏଥିରେ ଆପଣଙ୍କର ଅନୁଭୂତି କ'ଣ?
2007 ମସିହା, 2005ରେ ବିଦ୍ୟାଳୟ ଗଠନ ହେଲା। 2007 ମସିହାରେ ଆମ ନୟାଗଡ଼ରେ ଭାରତ ବିକାଶ ପରିଷଦ ସ୍ଥାପନ ହେଲା। ତାର ପ୍ରତିଷ୍ଠାତା ଥିଲେ ନୟାଗଡ଼ ଶାଖାର ଆମର ପ୍ରାକ୍ତନ ଅଧ୍ୟକ୍ଷ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଫେସର ହରପ୍ରସାଦ ମହାପାତ୍ର। ସେ ଥିଲେ ମୋର ମଧ୍ୟ ଅଧ୍ୟକ୍ଷ।
ଭେରି ଅନରେବଲ।
ଏବଂ ଆଜ୍ଞା, ତାଙ୍କର ପ୍ରେରଣା, ତାଙ୍କ ପାଖରେ ଯେତେବେଳେ ମୁଁ ପହଞ୍ଚିଲି, ସେ ଭାରତ ବିକାଶ ପରିଷଦ ବିଷୟରେ ମୋତେ କହିଲେ। ସମ୍ପର୍କ, ସହଯୋଗ, ସଂସ୍କାର, ସେବା, ସମର୍ପଣ ମନ୍ତ୍ରରେ ଅଭିମନ୍ତ୍ରିତ ହେଉଛି ଭାରତ ବିକାଶ ପରିଷଦ। ସେଇ ଭାରତ ବିକାଶ ପରିଷଦ ବିଷୟରେ ଯେତେବେଳେ ସେ ମୋତେ କିଛି ବୁଝେଇଲେ, ଯେହେତୁ ମୋର ଗୋଟିଏ ସମାଜସେବା କରିବାର ଗୋଟିଏ ଭାବ ଅଛି, ପିଲାଦିନୁ ସେ ମୋର ଅସ୍ଥି ମଜ୍ଜାରେ ଭିଜି ଯାଇଛି ସମାଜସେବା କରିବା ଏବଂ ଶିକ୍ଷା ମଧ୍ୟ ମୁଁ ନେଇଛି, ଶିକ୍ଷାକୁ ସମାଜସେବା ପାଇଁ ମାନେ କ'ଣ ପ୍ରବର୍ତ୍ତନ କରିବା, ସେଇ ଦୃଷ୍ଟିରୁ ମୁଁ ଭାରତ ବିକାଶ ପରିଷଦର କାମ କରିବା ପାଇଁ ଆଗ୍ରହ ପ୍ରକାଶ କଲି ଏବଂ 2007 ମସିହାରେ ମୁଁ ସଦସ୍ୟତା ଗ୍ରହଣ କଲି। 2009 ମସିହାରୁ ମୁଁ ଭାରତ ବିକାଶ ପରିଷଦ ନୟାଗଡ଼ ଶାଖାର କୋଷାଧ୍ୟକ୍ଷ, ତାପରେ ସଚିବ, ଏଇଭଳି ଭାବରେ 5 ବର୍ଷ ଆମ ଶାଖାରେ କାମ କଲା ପରେ ମୋତେ 2 ବର୍ଷ ଓଡ଼ିଶା ରାଜ୍ୟର ସଂଗଠନ ସଚିବ ଦାୟିତ୍ୱ ମିଳିଥିଲା। ଗତ ବର୍ଷ ମୋତେ ମିଳିଥିଲା ଓଡ଼ିଶା ପ୍ରାନ୍ତ, ଓଡ଼ିଶା ରାଜ୍ୟର ଫାଇନାନ୍ସ ସେକ୍ରେଟାରୀ ଦାୟିତ୍ୱ, ଅର୍ଥ ସଚିବ ଦାୟିତ୍ୱ। ଏବେ ବର୍ତ୍ତମାନ ଚାରୋଟି ରାଜ୍ୟକୁ ନେଇ ଆମର ହେଉଛି ପୂର୍ବ କ୍ଷେତ୍ର। ସେ ପୂର୍ବ କ୍ଷେତ୍ରର ମୋତେ ରାଷ୍ଟ୍ରୀୟ କ୍ଷେତ୍ରୀୟ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଛି। ଏବଂ ସେଥିପାଇଁ ମଧ୍ୟ ଆମେ ଅହରହ ପ୍ରୟାସ ଜାରି ରଖିଛୁ। ଭାରତ ବିକାଶ ପରିଷଦ ଯେଉଁ ସମାଜରେ ଗୋଟିଏ ଭଲ ଚିନ୍ତନଟିଏ ସୃଷ୍ଟି କରୁଛି, ପିଲାମାନଙ୍କ ଭିତରେ ଗୋଟିଏ ଭଲ ଭାବନା ସୃଷ୍ଟି କରୁଛି, କ'ଣ ନା ଶ୍ରବଣ କୁମାରର ପିତୃଭକ୍ତି, ଏକଲବ୍ୟର ଗୁରୁଭକ୍ତି, ବାଜିରାଉତର ଦେଶଭକ୍ତି।
କଥା,
ଏ କଥା ମୁଁ ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷା ଦିଏ, ଏ କଥା ଭାରତ ବିକାଶ ପରିଷଦ ମଧ୍ୟ ଶିକ୍ଷା ଦିଏ। ଏବଂ ଭାରତ ବିକାଶ ପରିଷଦ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ସ୍ୱାମୀ ବିବେକାନନ୍ଦ ଯୋଉଠି ଅଛନ୍ତି, ଆମେ ସେଇଠି ଅଛୁ।
ସୁନ୍ଦର କଥା ସାର୍ ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଚମତ୍କାର କଥା ସାର୍ ଆମକୁ କହିଲେ। ସାର୍, ଏତେ ସବୁ କାମ କଲାବେଳେ ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି, କିଛି ତ ବାଧାବିଘ୍ନ ଆସୁଥିବ, କିଛି ପ୍ରେରଣା ମଧ୍ୟ ମିଳୁଥିବ ଆପଣଙ୍କ, ସେ ସମ୍ପର୍କରେ କିଛି କହିବେ କି?
ସାର୍, ଗୋଟିଏ କଥା ମୋ ଗୁରୁ କହିଥିଲେ, ଅସଫଳତା ପ୍ରମାଣ କରିଦିଏ ଯେ ସଫଳତା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରୟାସ କରାଯାଇ ନାହିଁ। ତେଣୁ ଯେତେ ବାଧାବିଘ୍ନ ଆସିଲେ ମୁଁ ଭାବେ ଯେ ଏ ସଫଳତା ପାଇଁ ଏକ ଚାବିକାଠି। ତେଣୁ ଅସଫଳତା ସଫଳତାର ଏକ ଚାବିକାଠି ବୋଲି ମୁଁ ଗ୍ରହଣ କରିଛି। ବାଧାବିଘ୍ନ ଆସିବ, ଯିଏ କରେ ତାର ଭୁଲ ହୁଏ, ଯେ କିଛି କରେନି ତାର କିଛି ଭୁଲ ହୁଏନି। ଯେତେବେଳେ ଆମକୁ ବାଧା ଆସେ, ବିଘ୍ନ ଆସେ, ମୁଁ ଭାବେ ମୁଁ କରୁଛି ବୋଲି ମୋତେ ବାଧା ଆସିଲା, କରୁଛି ବୋଲି ମୋତେ ବିରୋଧ କଲେ। ମୁଁ ଯଦି କିଛି କରୁନଥାନ୍ତି, ମୋତେ କେହି କିଛି କହିନଥାନ୍ତେ। ତେଣୁ ମୁଁ କରୁଛି, ଏ ହେଉଛି ମୋ ପାଇଁ ଗୋଟିଏ ବଡ଼ ପ୍ରେରଣା। କିଛି କରୁଛି, ଏ ହେଉଛି ମୋର ବଡ଼।
ସାର୍, ଏଇ କରିବା ଭିତରେ ରାଜ୍ୟ ସ୍ତରରେ ଆପଣ ବହୁବାର ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି, ସେ ସମ୍ପର୍କରେ ଦିପଦ କହିବେ କିଛି?
ସାର୍, ଯେତେବେଳେ ସ୍କୁଲ ହେଲା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ସହିତ ଆମ ବିଦ୍ୟାଳୟ ସହବନ୍ଧିତ ହେଲା ଏବଂ ମୋତେ ପ୍ରଥମ କରି ଆମର ମହାସଚିବ ଡକ୍ଟର କରୁଣାକର ପ୍ରଧାନ, ସେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ନୟାଗଡ଼ ଜିଲ୍ଲାରେ ମୋତେ ସଂଯୋଜକ ଦାୟିତ୍ୱ ଦେଲେ, ତାପରେ ପ୍ରମୁଖ ଦାୟିତ୍ୱ ବି ଦେଲେ। ମୁଁ 8ଟି ବିଦ୍ୟାଳୟରୁ ଆମ ଜିଲ୍ଲାରେ 22ଟି ବିଦ୍ୟାଳୟ କଲା ପରେ ସେ ବହୁତ ଖୁସି ହେଇଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ଏଇ ଯେଉଁ ସେବାକୁ ନେଇକି ସେ 2013 ମସିହା ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖ ଦିନ ଆମର ରବୀନ୍ଦ୍ର ମଣ୍ଡପରେ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା, ସ୍ୱର୍ଣ୍ଣକ୍ଷେତ୍ର ଦିବସ। ସେଇଠି ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ମୋତେ ଶିକ୍ଷା ସାରଥୀ ସମ୍ମାନରେ ସମ୍ମାନିତ କରିଥିଲେ। ଏବଂ 2018 ମସିହା ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, 150ତମ ଜୟନ୍ତୀ, ସେଠି ରାଜ୍ୟସ୍ତରୀୟ ଏକ କାର୍ଯ୍ୟକ୍ରମ ରାମକୃଷ୍ଣ ମିଶନରେ ଆୟୋଜିତ ହୋଇଥିଲା। ସେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର। ସେ ମଧ୍ୟ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସମ୍ମାନରେ ସମ୍ମାନିତ କରିଥିଲେ।
ସୁନ୍ଦର କଥା ସାର୍।
ଏବଂ 2018 ମସିହା ସମାଜର ଯୋଉ ଉତ୍କଳ ଜ୍ୟୋତି, ଗୋପବନ୍ଧୁ ଜ୍ୟୋତି ଯୋଉ ପରିକ୍ରମା ହେଉଛି ସାରା ଓଡ଼ିଶା, ସେ ଅନୁଷ୍ଠାନ ତରଫରୁ ସେ କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକର ଆଦର୍ଶ ଶିକ୍ଷକ ସମ୍ମାନରେ ମଧ୍ୟ ମୋତେ ସମ୍ମାନିତ କରିଛନ୍ତି। ଏସବୁ ଠାକୁରଙ୍କର ଇଚ୍ଛା ଏହା ହେଉଛି ସବୁ ଆମ ପିଲାମାନଙ୍କର, ଏସବୁ ହେଉଛି ମୋ ଅଭିଭାବକ ମାନଙ୍କର, ଏସବୁ ହେଉଛି ଆପଣମାନଙ୍କର, ମୋ ଗୁରୁଜନ ମାନଙ୍କର।
ଏବଂ ଏହା
ତେଣୁ ମୁଁ କେବେ ଏଥିପାଇଁ ଦୁଃଖିତ ନୁହେଁ, ଖୁସି ବି ନୁହେଁ, ଆନନ୍ଦିତ ନୁହେଁ। ଆନନ୍ଦିତ ହେଇଛି ମୋ ସମାଜ ପାଇଁ, ମୋ ରାଷ୍ଟ୍ର ପାଇଁ, ମୋ ପିଲାମାନଙ୍କ ପାଇଁ।
ସୁନ୍ଦର କଥା ସାର୍ ଆମମାନଙ୍କୁ କହିଲେ। ଏତେ ସବୁ ଆଚିଭମେଣ୍ଟସ୍ ପରେ ମଧ୍ୟ ମନ ଭିତରେ ଟିକିଏ ବି ଗର୍ବଭାବ ନାହିଁ, ଗୋଟେ ସମର୍ପଣର ଭାବ ସଦାବେଳେ ତାଙ୍କୁ ଆଚ୍ଛାଦିତ କରି ରଖିଛି ଏବଂ ମୁଁ ଯେ ସମାଜ ପାଇଁ ଉତ୍ସର୍ଗୀକୃତ ଏକ ବ୍ୟକ୍ତିତ୍ୱ, ଏ ମାନସିକତାରେ ସେ ଆଜି ପର୍ଯ୍ୟନ୍ତ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଚାଲିଛନ୍ତି ଏବଂ ଭବିଷ୍ୟତମାନଙ୍କୁ ଗଠନ କରି ଚାଲିଛନ୍ତି। ସୁଧୀବୃନ୍ଦ, ପଣ୍ଡିତମାନେ କହନ୍ତି ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚനം ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ପୁଣ୍ୟ, ଆଉ ପରକୁ କଷ୍ଟ ଦେବା ହେଉଛି ପାପ। ପରର ଉପକାର କରିବା ପାଇଁ ଏଇଭଳି ଜଣେ ସମର୍ପିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶ୍ରୀଧର ସାହୁ ମହୋଦୟଙ୍କୁ ଆଜି ଆମ ଗହଣରେ ଆମେ ପାଇଲେ। ସବୁଠୁ ବଡ଼ କଥା ହେଉଛି ଯେ ସେ ହେଉଛନ୍ତି ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ନୟାଗଡ଼ର ବଡ଼ ଗୁରୁଜୀ। ଆଜି ତାଙ୍କୁ ଆମ ଗହଣରେ ପାଇଲେ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମମାନଙ୍କୁ ବାଧିତ କରିଥିବାରୁ ଅଜସ୍ର ବଧେଇ ଆପଣଙ୍କୁ ଏବଂ ତା ସହିତ ଆମ ଅନୁଷ୍ଠାନ ତରଫରୁ, ଚବନ ଭାଇନା ଚ୍ୟାନେଲ ତରଫରୁ ଆମେ ତାକୁ ବିଶେଷ କିଛି ବଡ଼ ଧରଣର ଜିନିଷ ଦେଇପାରିବୁ ନାହିଁ, ଦୁଇ ଖଣ୍ଡି ପୁସ୍ତକ ସାର୍ଙ୍କୁ ଆଜି ଉପହାର ଆକାରରେ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ମୁକ୍ତି ସଂଗ୍ରାମରେ ନୟାଗଡ଼ ଏବଂ ଆଉ ଗୋଟିଏ କବିତା ପୁସ୍ତକ। ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଅଜସ୍ର ବଧାଇ ସାର୍ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଏବଂ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମମାନଙ୍କୁ ଜଣାଇବା ହେବେ ଏବଂ ତା ସହିତ ଏଇଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା ପାଇଁ ଚବର ଭାଇନା ଚ୍ୟାନେଲକୁ ରୀତିମତ ଦେଖିବା ସହିତ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରି ବର୍ତ୍ତମାନ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।